ZEE5 app download करें और देखें पूरे एपिसोड बिल्कुल फ्री।
ସମସ୍ତେ ସ୍ୱପ୍ନ ଦେଖିଲେ ସେଟା ଖୁସିର କଥା, କିନ୍ତୁ ମୁଁ ସ୍ୱପ୍ନ ଦେଖିଲି ବୋଲି ଆଜି ଦୋଷୀ ହେଇଗଲି ନା? ସମସ୍ତଙ୍କ ସାଙ୍ଗରେ ହସ ଖୁସି କଥା ହଉଛ, କିନ୍ତୁ ଏଇ ଝିଲି ଆଡ଼କୁ ଟିକେ ବି ଚାହୁଁନ। ଝିଲିକୁ ବହୁତ କଷ୍ଟ ହଉଛି।
ଟିନା, ସମସ୍ତଙ୍କୁ ପ୍ରସାଦ ଦେବୁ, ସମସ୍ତଙ୍କ ମୁଣ୍ଡରେ ଫୁଲ ଆଉ ସିନ୍ଦୁର ଟୀକା ଲଗେଇଦେବୁ, ବୁଝିପାରିଲୁ? ଦେଖ, ତୁ ହଉଛୁ ଏ ଘରର ବଡ଼ ବୋହୂ। ଶୁଣ, ତୋ ଦିଅର ଆଉ ନଣନ୍ଦମାନଙ୍କୁ ସାଙ୍ଗରେ ଏକାଠି ରଖିବୁ, ବୁଝିପାରିଲୁ ମୁଁ କ'ଣ କହୁଛି? ସବୁବେଳେ ପରିବାର ମଙ୍ଗଳ ଚିନ୍ତା କରିବୁ, ପରିବାରରେ ସମସ୍ତେ କେମିତି ଖୁସିରେ ରହିବେ ସେ କଥା ଚେଷ୍ଟା କରିବୁ, ହେଲା? ଏବେ ଯା, ସମସ୍ତଙ୍କ ମୁଣ୍ଡରେ ଫୁଲ ଆଉ ସିନ୍ଦୁର ଟୀକା ଦେଇଦେ, ଯା।
ସିଧୁ, ତୁ ଆଉ ଝିଲି ଉପରେ ରାଗିବୁନି ପ୍ଲିଜ୍।
ତ କାହାକୁ କ'ଣ କହୁଛୁ ଦିଦି?
ଇଏ ପୁରା ଜାଣିକି ଭାଉଜକୁ କଷ୍ଟ ଦଉଛି। ତୁ ଦେଖିବୁ, ସେ ବିଚାରକୁ ଇଏ କନ୍ଦେଇକି ହିଁ ଛାଡ଼ିବ।
ତୁ ଏମିତି କହୁଛୁ ଯେମିତି ତମ ୱାର୍ଲଡ ଫେମସ୍ ବୋହୂମା କେବେ ବି କାନ୍ଦି ନାହାନ୍ତି।
ଯା।
ୱାଓ ଟିନା, କ'ଣ କରୁଛ ତମେ? ସମସ୍ତଙ୍କ ମୁଣ୍ଡରେ ଫୁଲ ଦଉଛ। I କାଣ୍ଟ ବିଲିଭ୍ ମାଇ ସେଲ୍ଫ। ଶୁଣ ସୁନି, ତୁ ଗୋଟେ କାମ କର, ତୁ ଜଲ୍ଦି ଯା, ସନ୍ଦୀପ ଭାଇକୁ ଡାକିକି ଆଣ। ମାନେ ସେ ଗୀତ ଗାଇବା ସମୟରେ ସେ ତା ୱାଇଫକୁ ଆଖି ପଲକ ନ ପକେଇକି ଦେଖୁଥିଲା ନା, କ'ଣ ଯେ ସେଇଟା କୁହନ୍ତି, ଅପଲକ ନୟନ। ଗୁଡ୍ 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 ଭାଉଜ। ଇଏ ଜେଜେମା, ମୁଁ କ'ଣ କହୁଥିଲି କି, ଛାଡ଼ିଦିଅ, ବହୁତ ହେଇଗଲା, ପ୍ଲିଜ୍। ଆଫ୍ଟର ଅଲ୍ ସେ ମୋ ଭାଉଜ ନା। ସରି ଭାଉଜ, ସରି।
ସିଧୁ, ମୁଁ ତ ତାକୁ ସେଇ କଥା ବୁଝାଉଥିଲି। ଟିନା, ତୋ ଦିଅର ମୁଣ୍ଡରେ ଫୁଲ ଛୁଆଁ। ଆରେ ଛୁଆଉନୁ।
ହଁ ହଁ ଭାଉଜ, ଛୁଆଁ ଛୁଆଁ। ଟିନା, ଫୁଲଟା ଛୁଆଇଁ ଦିଅ ମୁଣ୍ଡରେ।
ସିଦ୍ଧାର୍ଥ, ଆଜିକାଲି ନା ତମେ ମୋତେ ବହୁତ ଚିଡ଼ଉଛ। ତମେ ମୋତେ ଅଫିସରୁ ଜଲ୍ଦି ଘରକୁ ଆଣିକି ହଇରାଣ କରିସାରିଲଣି। ତମେ ବୋଧେ ଭୁଲି ଯାଉଛ, କାଲି ହେଉଛି ଝିଲିର ପନିଶମେଣ୍ଟ ଡେ। ଝିଲିକୁ ଜେଜେଙ୍କର ସବୁ କଥା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ଆଉ ଏସବୁର ଦାୟିତ୍ୱ କାହାକୁ ଦିଆହେଇଛି? ତମକୁ। ସିଏ ଯଦି ପାଳନ ନ କରେ, ତାହେଲେ ମୁଁ ଡାଇରେକ୍ଟ ଯାଇକି ଜେଜେଙ୍କୁ ତା ନାଁରେ କମ୍ପ୍ଲେନ୍ କରିବି।
ଟିନା, ତୁ କ'ଣ କହୁଛୁ? ତୁ ଯାହା କରିଛୁ ନା, ତା ପାଇଁ ଏଇ ଦଣ୍ଡ ଛୋଟ। ତୁ ତ ତୋ ଦଣ୍ଡ ଠିକ୍ସେ ପାଳନ କରୁନୁ ନା, ପୂଜାର ଆରେଞ୍ଜମେଣ୍ଟ ଠିକ୍ସେ କରିପାରିଲୁ ନା, ନାମ ଗୀତ ଠିକ୍ସେ ଗାଇପାରିଲୁ। ତାପରେ ବି ଅନ୍ୟର ପନିଶମେଣ୍ଟ କଥା ତୋର ଭାରି ଚିନ୍ତା। ସିଧୁ ଠାରୁ ଝିଲି ବହୁତ ଗାଳି ଶୁଣି ସାରିଛି। ଯଦି ସନ୍ଦୀପ ତତେ ଏତିକି ଗାଳି ଦେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଶୁଣ, ଚାଲ ଉପରକୁ, ସମସ୍ତଙ୍କୁ ପ୍ରସାଦ ଦେବାର ଅଛି ଆମ ସାଙ୍ଗରେ। ଆରେ ଆସୁନୁ।
ବୁଝିଲୁ ସୁନି, ଆଇ ଆଜି ଟିନା ସହିତ ବହୁତ ହି ଷ୍ଟ୍ରିକ୍ଟଲି ବିହେଭ୍ କରିଛନ୍ତି। ବିଚାରୀ ଟିନା ପୁରା ଫସିଗଲା।
ଏଇଟା ତ ନର୍ମାଲ କଥା ଦିଦି। ସେ ଯୋଉ ଆମ ଭାଉଜକୁ ଜବରଦସ୍ତି ପିଆଇ ଦେଇଥିଲେ, ସେଇଥିପାଇଁ ଜେଜେମା ବହୁତ ଜୋରରେ ରାଗି ଯାଇଥିଲେ। ଦିଦି, ମୁଁ ନା ତୋତେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଇଏ ମୋତେ ଟେକ୍ସଟ କରିଥିଲେ, ଭାଇଙ୍କ ସାଙ୍ଗରେ ସିଏ ଆମକୁ ଗାଡ଼ିରେ ୱେଟ୍ କରିଛନ୍ତି। ତୁ ଚାଲ ନା, ଜଲ୍ଦି ଚାଲ।
ହଁ ହଁ, ଚାଲ। ସିଧୁ, ଶୁଣ ତ।
ସୁନିଧି।
ଟିକେ ଶୁଣିବ? ସୁନିଧି, ମୁଁ ତମମାନଙ୍କ ପାଇଁ ଟିଫିନରେ ଖାଇବା ପ୍ୟାକ୍ କରିଦେଇଛି, ଗଲାବେଳକୁ ନେଇଯିବ, ହେଲା?
ସିଧୁ, ତୁ ଆଉ କେତେ ସମୟ ଝିଲି ଉପରେ ଏମିତି ରାଗିକି ରହିବୁ?
ଦେଖ ନନ୍ଦାଦି, ମୁଁ କିଛି ଦିନ ଜାଣିଶୁଣି ଝିଲିଙ୍କ ଉପରେ ଷ୍ଟ୍ରିକ୍ଟ ରହିବି। ତାଙ୍କୁ ପନିଶମେଣ୍ଟ ସହିବାକୁ ତ ଦେ। କିଛି ଦିନ ପରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ ଆଉ ଟିନା ତାଙ୍କୁ ହିଁ ଟାର୍ଗେଟ୍ କରିବେ, ଯେଉଁଟାକି ଭୁଲ କଥା ନା। ଆଣ୍ଡ ନନ୍ଦାଦି, ତମେ ସମସ୍ତେ ତାଙ୍କୁ ମୁଣ୍ଡରେ ଚଢ଼େଇକି ରଖିଛ, ଆଟଲିଷ୍ଟ ମୋତେ ଷ୍ଟ୍ରିକ୍ଟ ହେବା ପାଇଁ ଦେ। ଆକ୍ଚୁଆଲି ନନ୍ଦାଦି, ସତ କଥା ହେଲା ତାଙ୍କୁ କିଏ କିଛି କହିଲେ ମୋତେ ବିଲକୁଲ ବି ଭଲ ଲାଗେନି, ବାଧେ ମୋତେ। I really don't appreciate that. And my point is, କିଏ ବି ତାଙ୍କୁ କିଛି କହିବାର ସୁଯୋଗ କ'ଣ ପାଇଁ ଦେଉଛନ୍ତି ସେ, ମୁଁ କିଛି ବୁଝିପାରୁନି।
ଭାଉଜ, ମୁଁ ତୁମକୁ ଗୋଟେ କଥା କହିବି। ଆମମାନେ ସବୁ ଗଲା ପରେ ନା ତମେ ଭାଇକୁ ବହୁତ ବଢ଼ିଆ ଭାବରେ ଗୋଟେ ସରି କହିଦେବ, ଦେଖିବ ସେ ମାନିଯିବ। ଆମେ ନା ତମ ଦି ଜଣଙ୍କୁ ଏମିତି ଉଦାସ ଭାବରେ ଜମାରୁ ବି ଦେଖିପାରୁନୁ।
ସୁନି, ଜଲ୍ଦି ଆସେ, ନହେଲେ ତୋ ଭାଇ ଆମ ଉପରେ ରାଗିବେ।
ହଁ ନନ୍ଦାଦି, ମୁଁ ଆସୁଛି ଆସୁଛି। ଭାଉଜ, ମୁଁ ଆସୁଛି। ହଁ, କହିଦେବ ଭାଇକୁ ସରି। ଭାଇ, ମୁଁ ଆସୁଛି।
ତମକୁ ସମୟ ମିଳିଲେ ଟିକେ ରୁମ୍କୁ ଆସିବ, କିଛି କଥା ଥିଲା। ଆଣ୍ଡ ପ୍ଲିଜ୍ ମୋ ପାଇଁ ଖାଇବା ନେଇକି ଆସିବନି, ମୋତେ ଭୋକ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।